ନମସ୍କାର, ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ସୁର ରାଉତରାୟଙ୍କ ବକ୍ତବ୍ୟକୁ ନେଇ ରାଜନୀତି। ଗତକାଲି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ବିବାଦୀୟ ବକ୍ତବ୍ୟକୁ ନେଇ ଜଟଣୀ ହରିଭାଇନା ଛକଠାରେ ଜଟଣୀ ବିଜେଡି ତରଫରୁ ବିକ୍ଷୋଭ ଓ ସୁର ରାଉତରାୟଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ସମୟରେ ବିଧାୟକଙ୍କ ସାନ ପୁଅ ମନ୍ମଥ ରାଉତରାୟ ଓ ଦଳୀୟ କଂଗ୍ରେସ କର୍ମୀ ଆସି ପହଞ୍ଚି ଉଭୟ ଦଳ ମଧ୍ୟରେ କିଛି ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ ତାଙ୍କର କିଛି ବକ୍ତବ୍ୟ ରଖିଛନ୍ତି। ବିଜେଡିର ଏହି କାର୍ଯ୍ୟକୁ ସେ ଏକ ଘୃଣ୍ୟ ରାଜନୀତି ବୋଲି କହିଛନ୍ତି। ଅପରପକ୍ଷରେ ବିଜେଡି ଯୁବ ଛାତ୍ର ସଭାପତି ଆଶୁତୋଷ ପ୍ରକାଶ ସିଂହ ତାଙ୍କର କିଛି ମତବ୍ୟକ୍ତ ରଖିଛନ୍ତି।
ନା, ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ସୁର ରାଉତରାୟ ହେଉଛନ୍ତି ଏକ ବିରାଟ ପାହାଡ଼। ସୁର ରାଉତରାୟଙ୍କୁ ସମାଲୋଚନା କରିବାର ଶକ୍ତି ଏମାନଙ୍କ ପାଖରେ ନାହିଁ। ଆପଣମାନେ ଜାଣିବା ଦରକାର, ଏ ଯେଉଁ ଛୋଟିଆ ହୀନ ରାଜନୀତି, ଏ ବିଜେଡ଼ି ବାଲା କାଲି ଗୋଟେ କଲେ କୁଶପୁତ୍ତଳିକା ଦାହ, ଏ 10 12ଟା ଲୋକ। ସୁର ରାଉତରାୟ ଜଣେ ଏପରି ଜନମାନସରେ ସେ ପ୍ରତିଷ୍ଠିତ ଅଛନ୍ତି। ସୁର ରାଉତରାୟ ତ କାହାକୁ ବ୍ୟବହାର ପବ୍ଲିକ ଖରାପ କରୁନାହାନ୍ତି। ତାଙ୍କର କର୍ମୀମାନଙ୍କ ପାଇଁ ଅଭାବ ଅନଟନ ଭିତରେ ଯେଉଁମାନେ ଅଛନ୍ତି, କାଲି ତାଙ୍କ ଜନ୍ମଦିନକୁ ଯାଇଥିଲେ ଆପଣ, ସେମାନେ ଦେଖିଦେବା ଦରକାର। ସେଇ ନିର୍ଲଜ୍ଜମାନେ ଜାଣିବା ଦରକାର, ଯେଉଁମାନେ କାଲି କୁଶପୁତ୍ତଳିକା ଦାହ କରୁଥିଲେ, ସୁରେଶ କୁମାର ରାଉତରାୟ ତାଙ୍କୁ କିଛି ଅର୍ଥ ଦାନ କରୁଥିଲେ। ଇଏ ହେଉଛି ତାଙ୍କର ଦୈନନ୍ଦିନ ଲୋକଙ୍କୁ ସାହାଯ୍ୟ କରିବା, ଆର୍ଥିକ ଠାରୁ ଆରମ୍ଭ କରି, ଶାରୀରିକ ଠାରୁ ଆରମ୍ଭ କରି, ଚାକିରି କ୍ଷେତ୍ରରେ ଆରମ୍ଭ କରି ଜନସେବା କରିବା ତାଙ୍କର ପ୍ରତ୍ୟେକ ଦିନର ଧର୍ମ।
ଏ ବିଷୟରେ ଆକ୍ଚୁଆଲି ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଲଜ୍ଜାବୋଧ କରୁଛୁ ଆମେ ଯେ ଏଇଭଳି ଭାବରେ ଜଣେ ବିଧାୟକ ଜଟଣୀର ବିଧାୟକ ବୋଲି ପରିଚୟ ଦେଉଛନ୍ତି ସାରା ରାଜ୍ୟରେ। ଆପଣମାନେ ଜାଣିଥିବେ, 2 ଦିନ ତଳେ ତାଙ୍କର ଜଣେ ଜନ୍ମଦିନର ଗୋଟେ କାର୍ଯ୍ୟକ୍ରମରେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଯାଇଥିବା ଲୋକମାନଙ୍କୁ ସେ କେଉଁଭଳି ଭାଷାରେ ଶୋଧି ଗାଳିମନ୍ଦ କରିଥିଲେ ଏବଂ ଶୋଧିଥିଲେ। ତାକୁ ବିରୋଧ କରି ଜଟଣୀ ନଗର ବିଜେଡ଼ି ତରଫରୁ ଏକ ପ୍ରତିବାଦ ସଭା ହୋଇଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ସେହି ସମୟରେ ହଠାତ୍ ତାଙ୍କ ପୁଅ ଦବଙ୍ଗଗିରି ଦେଖାଇ, ଯେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ନଗର ବିଜେଡ଼ିର କର୍ମକର୍ତ୍ତାମାନେ, ଛାତ୍ର ବିଜେଡ଼ିର କର୍ମକର୍ତ୍ତାମାନେ ଷ୍ଟ୍ରାଇକ୍ କରୁଥିଲେ ବା କୁଶପୁତ୍ତଳିକା ଦାହ କରୁଥିଲେ, ସେଠାରେ ତାଙ୍କ ପୁଅ, ଯିଏକି ତାଙ୍କ ବାପାଙ୍କର ଏମ୍ଏଲ୍ଏ ଲେଖାଥିବା ଗାଡ଼ିକୁ ଅନଧିକାର ଭାବରେ ବ୍ୟକ୍ତିଗତ ଭାବରେ ବ୍ୟବହାର କରନ୍ତି, ସେ ଗାଡ଼ିକୁ ଧରି ସେ ଆସିଯାଇଥିଲେ ସେ ରାଲି ମଧ୍ୟକୁ ଏବଂ ଅଡ଼ି ବସିଥିଲେ ଯେ ରାଲିରୁ ଲୋକ ଉଠିବେ, ତାପରେ ସେ ଗାଡ଼ି ନେବେ। ଏ କଥାକୁ ନେଇକି ମାନ୍ୟବର ବିଧାୟକଙ୍କ ପୁଅ ଏବଂ